ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଆଜି ସକାଳେ ସକାଳେ ମୁଁ ଶୀଘ୍ର ଉଠି ଯାଇଛି। ଆଉ ସମୟ ଦେଖିପାରୁଥିବେ ଏଇଠି କେତେ, 6:30, 6:30 ହେଇଗଲାଣି। ଆଉ ମୁଁ 5ଟାରୁ ଉଠି ଯାଇଛି। ଆଉ ଏଇଠି ଆଜି ଏମିତି ତ ଲେଟ୍ରେ ମୁଁ ଉଠେ, କେବେ 6:30, 7ଟାରେ ଉଠେ, କିନ୍ତୁ ଆଜି ମୁଁ ଶୀଘ୍ର ଉଠିଛି। ଏଇଠି ଆମର କୋବି ଆଉ ଆଳୁ ହେଉଛି, ଆଉ ଏଇଠି ଭାତ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଘରେ ଏକୁଟିଆ ଅଛି, ମୋ ସ୍ୱାମୀ ନାହାନ୍ତି। ବେଡ଼୍ ପୁରା ଖାଲି ଅଛି, ମୁଁ ୟାକୁ ଉଠେଇନି। ଦିନବେଳେ ବି ମୁଁ ଏକୁଟିଆ ଥାଏ, ତ ସେଇଥିପାଇଁ ଏଇଠି ଶୁଏ, ତ ସେଥିପାଇଁ ମୁଁ ମଶାରୀକୁ ବି ଉଠାଏନି। ଆଉ ମଶା କାମୁଡ଼େ ନା ଦିନବେଳେ ବି। ଆଉ ସେ ତ ସବୁଦିନ ଡ୍ୟୁଟି ଯାଆନ୍ତି କହିକି ମୁଁ ଏକୁଟିଆ ରହେ। ଲେଟ୍ରେ ଉଠିଥାନ୍ତି, ହେଲେ ଶୀଘ୍ର କ'ଣ ପାଇଁ ଉଠିଲେ ନା, ସେ ଆଜି ଏମିତି ତ ସବୁଦିନ ପ୍ରାୟ 3ଟା ରାତିରେ ହିଁ ଯାଆନ୍ତି ଡ୍ୟୁଟି। କାଲି ସନ୍ଧ୍ୟାରେ ହିଁ ଯାଇଛନ୍ତି, ହେଲେ ତାଙ୍କର ଲୋଡ଼୍ ହେଇନି, ତ ସେଇଥିପାଇଁ ଆଜି ସକାଳ ହେଇଗଲା। ତ ନହେଲେ 3ଟା ରାତିରେ ହିଁ, ସକାଳେ ସକାଳେ 3ଟାରେ ହିଁ ପଳେଇ ଯାଆନ୍ତି। ତାଙ୍କ ଆସିବା ଯାଏ ରୋଷେଇ ହେଇଯିବ ତ ଭଲ କଥା। କେତେବେଳେ ଆସିବେ କେଜାଣି, କେତେବେଳେ ବାହାରିବେ, ଫୋନ୍ ତ କରିନାହାନ୍ତି ଏଯାଏ। ସେପଟେ ତରକାରୀ ସିଝୁ ସିଝୁ ମୁଁ ବାସନ ସବୁକୁ ଧୋଇଦିଏ। ଆଉ ସେମାନେ କେତେବେଳେ ଆସିବେ, ତାଙ୍କ ଆସିବା ଯାଏ ମୁଁ ଅନ୍ୟ କାମ ଗୁଡ଼ା ସାରି ଦେଇଥାଏ, ତାକି ଯଦି କହିବେ କି ଟିଫିନ୍ ପହଞ୍ଚାଇବା ପାଇଁ ତ ପହଞ୍ଚେଇ ଦେବି। ତ ଫ୍ରେଣ୍ଡସ୍, ମୋ ସ୍ୱାମୀ ଏବେ ଘରକୁ ଆସିଲେ ଆଉ ମୁଁ ତାଙ୍କ ପାଇଁ ଟିଫିନ୍ ପ୍ୟାକିଂ କରିଦେବି। ଏଇଠି ପୁରା ଶୀଘ୍ର ଶୀଘ୍ରରେ ଅଛନ୍ତି, ଏବେ ଆଉ ଥରେ ଯିବେ ସେପଟେ, ତ ଟିଫିନ୍ ନେଇକି ଯିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିଫିନ୍ ଭରି ଦେଇଛି ତାଙ୍କ ପାଇଁ, ଆଉ ୟାକୁ ପ୍ୟାକ୍ କରିଦେବା। ସେମାନେ ଆସିଛନ୍ତି ଘରକୁ, ମୁଁ ନେଇ ଦେଇଥାନ୍ତି, ହେଲେ ସେ ନିଜେ ଘରକୁ ଆସିଯାଇଛନ୍ତି, ତ ନିଜେ ହିଁ ନେଇକି ଯିବେ। ତା ପାଇଁ ମୁଁ ରେଡ଼ି କରିଦେଉଛି। ସେ ଆସିକି ଧୋଇ ଧୁଆ ହେଇକି ଏବେ ବାହାରିବେ, ଧୋଇବା ପାଇଁ ଯାଇଛନ୍ତି। କୁଆଡ଼େ ଯାଉଛ ଏବେ?
ଚାଲିଲି ଡ୍ୟୁଟି।
ଡ୍ୟୁଟି ଯାଉଛ ନା? ବାଏ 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 କହୁନ।
Bye bye.
Bye bye.
ବହୁତ ଦୂର ଚାଲିଲି, ପୁସୁଇଁ ରାତିରେ ଯାଇକି ରାତିରେ ଫେରିବି।
ଏଇ ରାସ୍ତା ଯିବ ନା? ଯା ଶୀଘ୍ର ଶୀଘ୍ର, ବାଏ। ଫୋନ୍ ଧରଲ। ତ ଫ୍ରେଣ୍ଡସ୍, ସେମାନେ ଏବେ ଟିଫିନ୍ ନେଇକି ଗଲେ ତାଙ୍କ ଡ୍ୟୁଟିକୁ, ଆଉ କେତେବେଳେ ଫେରିବେ କେଜାଣି। ଆଉ ମୁଁ ଏବେ ସେମାନେ ଆସିଲେ ତ ସେଇପଟରୁ ସେମାନେ ବି ନାସ୍ତା କରିଲେ, ଆଉ ମୋ ପାଇଁ ଆଣିଦେଇଛନ୍ତି ପୁଡ଼ି ଆଣିଦେଇଛନ୍ତି, ଦୁଇଟା ଅଛି। ତ ମୁଁ ବି ଖାଇନି, ତାଙ୍କୁ ହିଁ ଅପେକ୍ଷା କରିଥିଲି କେତେବେଳେ ଆସିବେ କହିକି। ତ ଯେବେ ଲେଟ୍ ହେଇଯାଏ ନା, ମୋତେ କହନ୍ତି କି ଟିଫିନ୍ ଆଣିଦେ କହିକି, ତ ମୁଁ ନେଇଦିଏ। ସେଥିପାଇଁ ମୁଁ ଖାଇନଥିଲି, କାଳେ ସେମାନେ ଡାକିଦେବେ, ମୁଁ ଖାଇ ବସିଥିବି ଆଉ ତାଙ୍କ ପାଇଁ ଲେଟ୍ ହେଇଯିବ କହିକି। କିନ୍ତୁ ନିଜେ ହିଁ ଆସିଲେ ଆଉ ନେଇକି ଗଲେ। ତ ମୁଁ ବି ଏବେ ସେମାନେ ଯାଇସାରିଲା ପରେ ଖାଇବି, ଟିକେ ପରେ ଭାତ ବି ଖାଇବି। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା, ବେଶୀ ଲମ୍ବା କରିବାନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।